ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଆମର ପୁରୀରେ ହେଇଯିବ 3 ଦିନ ପୁରା ହେଇଯିବ। ତ ଫାର୍ଷ୍ଟ ଦିନ ଆସିକି ଆମେ ଆମର ସ୍ୱର୍ଗଦ୍ୱାର ଦେଖିଲେ। ତ ସ୍ୱର୍ଗଦ୍ୱାର ଦେଖିଲେ, ତାପରେ ଗାଧେଇଲେ। ଗାଧୋଇବା ଦିନ ସେଇଦିନ ହିଁ ସାଇକେଲ ଚୋରି ହେଇଯାଇଥିଲା। ଆଜି ଆମେ ଟିକେଟ୍ ଫିକେଟ୍ କଟେଇ ଦେଇଛେ ଯେଉଁ ଯିବା ପାଇଁ, କୋଣାର୍କ ଫୋଣାର୍କ ଯିବା ପାଇଁ। ତ ଆମ ସାଙ୍ଗମାନେ ସେଠି ଆଗରେ ଠିଆ ହେଇଛନ୍ତି, ସେମାନେ ଆଗରେ ଠିଆ ହେଇଛନ୍ତି, ମାନେ ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଛନ୍ତି। ବସ୍ରେ ଯିବା ବର୍ତ୍ତମାନ ଆମେ, ମୁଁ ଯାଇକି ତାଙ୍କରି ପାଖରେ ଦେଖା ହେଉଛି। ବର୍ତ୍ତମାନ ଆମର ଯିବା ପାଇଁ ଅଟୋ ପାଇଗଲେ, ବର୍ତ୍ତମାନ ଅଟୋରେ ଚଢ଼ିବା। ଅଟୋରେ ସବୁ ଚଢ଼ିଲେନି, ଅଟୋରେ ଚଢ଼ିକି ଯିବା। ଖାଲି ଅଟୋରେ 10 ମିନିଟ୍ ସଫର ପରେ ଆମେ ପହଞ୍ଚିଗଲୁ ଆସି ଅରମାନ ହାଟରେ। ବସ୍ ଆମର ଠିଆ ହେଇଛି ଅରମାନ ହାଟରେ। ତ ଅରମାନ ହାଟରୁ ଆମେ ଯିବା। ବର୍ତ୍ତମାନ ଅରମାନ ହାଟରେ ଠିଆ ହେଇଛେ, ଅରମାନ ହାଟରୁ ଆମ ବସ୍ ଛାଡ଼ିବ। ତ ଆସି ଜଷ୍ଟ ଠିଆ ହେଲେ, ଟାଇମ୍ ବହୁତ ଅଛି ଆହୁରି, ଅଧଘଣ୍ଟା ଆଗରୁ ଆମେ ପଳେଇ ଆସିଲେ। ତ ଆମେ କହିଲେ ବସ୍ ଖୋଜିବାକୁ ଲେଟ୍ ହେବ, କ'ଣ କରିବେ, ସେଥିପାଇଁ ଅଧଘଣ୍ଟା ଆଗରୁ ପଳେଇ ଆସିଲେ। ତ ଏଇ ଦୋକାନରେ ଆମେ ଇଟଲି ଆଉ ତରକାରୀ ଖାଇଦେଲେ ଏଇ ଦୋକାନରେ। ବର୍ତ୍ତମାନ ବସ୍ ଆମର ଛାଡ଼ିବ, ବସ୍ରେ ବସିକି ଯିବା। ଏଇ ଦୋକାନରେ କିଛି ଖାଇଲେ, ଇଟଲି ଆଉ ତରକାରୀ ଏମିତି ଆମେ ବି ଖାଇଲେ, 5 ଜଣ ଖାଇଲେ। ତ ଲୋକ ବହୁତ ସାରା ଭିଡ଼ ଦେଖିପାରୁଥିବେ। ତ ବର୍ତ୍ତମାନ ବସ୍ରେ ବସିକି ଦେଖାହେଉଛି। ପଛରେ ସବୁ ବସ୍ ଠିଆ ହେଇଛି। ତ ଏଇଠି ଭିତରୁ ଆମ ବସ୍ ବି ଗୋଟେ ଅଛି। ତ ବସ୍ ଖୋଲି ନାହିଁ, ବସ୍ ପୂଜା ହେଉଛି, ପୂଜା ହେଇସାରିଲା ପରେ ଖୋଲିବ, ଦିନେ ଆମେ ସମସ୍ତେ ଯିବା। ସୋ ସିଧା ହେଇକି ବସ୍ ଭିତରେ ଦେଖା ହେଉଛି। ତ ବର୍ତ୍ତମାନ ଆମ ବସ୍ ଛାଡ଼ିଦେଲାନି, ବର୍ତ୍ତମାନ ବସ୍ରେ ଆମେ ବସି ଚାଲିଛେ ସମସ୍ତେ। ବର୍ତ୍ତମାନ ବସ୍ ଯାଉଛି, ଦେଖୁଥିବେ। ତ ବସ୍ ଛାଡ଼ି ସାରିଲାନି, ବର୍ତ୍ତମାନ ଯାଉଛେ, ଦେଖିବା ଫାଷ୍ଟ କେଉଁଠି କେଉଁ ଦର୍ଶନ ମିଳୁଛି।
देखा?
ତ ଆଗରେ ଦେଖିପାରୁଥିବେ, ଆଗରେ ଲାଇଟ୍ ହାଉସଟା ଅଛି।
इसके ऊपर एक लाइट घूमता है रात को और उसी लाइट का सहारा लेके मछुआरे इधर आते हैं, नहीं तो पता नहीं चलेगा।
ତ ଦେଖିପାରୁଥିବେ।
ये गहरे समुद्र में 1000 किलोमीटर चले जाएंगे, मरेंगे ना। खाना पीना रहना कुछ नहीं है। इसी लाइट का सहारा लेके इन्होंने इधर आ जाते हैं। अभी आप लोगों ने अपना पहला प्रोग्राम के पास पहुंच रहे हो।
ଚନ୍ଦ୍ରଭାଗା।
लाइट हाउस देखा, ये गोल्डन सी बीच देखेंगे और गाड़ी सब।
ତ ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ପହଞ୍ଚିଗଲେ, ଚନ୍ଦ୍ରଭାଗା ଶୁକା ନଦୀ ପହଞ୍ଚିଗଲେ। ତ ସେ ସାଇଡ଼୍ରେ ଅଛି, ଦେଖେଇଦେବି ଆପଣଙ୍କୁ। ବର୍ତ୍ତମାନ ଯାଉଛେ ଆମେ ସମୁଦ୍ର ମେଳାଭୂମି ଯାଉଛେ, ଚନ୍ଦ୍ରଭାଗା ସମୁଦ୍ର ମେଳାଭୂମି ଯାଉଛେ। ତାପରେ ଶୁକା ନଦୀ ଦେଖିବା। ଆଉ ପଛରେ ତ ଲାଇଟ୍ ହାଉସ୍ଟା ଦେଖିକି ଆସିଲେ ଆମେ, ଲାଇଟ୍ ହାଉସ୍ଟା ବି ଦେଖାଯାଉଛି ଏଠୁ। ତ ଏଇଟା ଦେଖିପାରୁଥିବେ, ଆଗରେ ଯେଉଁମାନେ ବାଉଣ୍ଡ୍ରିରେ ଦେଖାଯାଉଛି, ପାଚେରୀ ଦେଖାଯାଉଛି ନାଲି କଲର୍, ତାପରେ ଅଛି ନଈଟା। ସେଥିପାଇଁ ପାଣି ଫାଣି କିଛି ନାହିଁ, ଜଷ୍ଟ ଏମିତି ବାଲି ଟାଇପ୍ର ଅଛି ପାଣି, ମାନେ ବର୍ଷକୁ ଥରେ ଆସେ ପାଣି ସେଇଠିକି। ତ ସେଇଟା ହେଉଛି ଚନ୍ଦ୍ରଭାଗା ଶୁକା ନଦୀ, ମାନେ ପାଣି ବର୍ଷକୁ ଥରେ ଆସେ, ସେଇଥିପାଇଁ ସେଟାକୁ ଶୁଖିକି ସବୁ ବର୍ଷ ଥାଏ, ବର୍ଷକୁ ମାତ୍ର ଥରେ ଆସେ। ଆଉ ଚନ୍ଦ୍ରଭାଗା ସମୁଦ୍ର ମେଳାଭୂମି ତ ମାନେ ଢେଉ ଭାଇ ଖତରନାକ ଆସୁଛି, ଦେଖିପାରୁଥିବେ, ପାଖକୁ ଯାଇକି ଦେଖେଇ ଦେଉଛି। ଚନ୍ଦ୍ରଭାଗା ଆମ ସମୁଦ୍ର ମେଳାଭୂମିରେ ଅଛେ। ତ ଏଇଠି ଗାଡ଼ି ଫାଡ଼ି ଅଛି ମାନେ ବୁଲାବୁଲି କରିବା ପାଇଁ। ଆମ ପାଖରେ କିନ୍ତୁ ସମୟ ନାହିଁ, ଆମକୁ ଦେଇଛନ୍ତି ମାତ୍ର 20 ମିନିଟ୍। 20 ମିନିଟ୍ ଭିତରେ ବୁଲି ବୁଲା ଯାଇକି ଉଠି ମାନେ ପୁଣି ବସ୍ରେ ଚଢ଼ିବାକୁ ହେବ। ତ ସମୁଦ୍ରଟା ଦେଖନ୍ତୁ ଏମିତି ମାନେ ଢେଉ ଆଉଛି, ମାନେ ଅସମ ଟାଇପ୍ର ପୁରା ଏକଦମ। ମାନେ ଏଟା ହେଉଛି ମାନେ ଆମ ପୁରୀରେ ବି ମାନେ ଏତେ ବଡ଼ ଢେଉ ନାହିଁ, ଏଠି ଯେମିତି ଯେତେ ବଡ଼ ଢେଉ ଆସୁଛି, ମାନେ ଖତରନାକ ଟାଇପ୍ର ଢେଉ ଆସୁଛି। ଲୋକ ବି ଗାଧଉଛନ୍ତି, ମାନେ ବେଶୀ ଭିତରକୁ ଯାଉନାହାନ୍ତି ଡରରେ। ତ ଦେଖିବ ଢେଉ ଖାଲି କେମିତି ଚେକ୍ କରନ୍ତୁ। ଚନ୍ଦ୍ରଭାଗା ବଙ୍ଗୋପସାଗର ପାଖରେ ଅଛି ଆମେ ବର୍ତ୍ତମାନ। ପଛରେ ଭିଉଟା ଦେଖିପାରୁଥିବେ, ଢେଉଟା କେମିତି ଆସୁଛି, ମାନେ ମୌସମ ଟାଇପ୍ର ଢେଉ ଆସୁଛି। ଢେଉ ମାନେ ସବୁଠାରୁ ମାନେ ଚାରିଆଡ଼େ ସବୁଠାରୁ ବଡ଼ ବଡ଼ ଆସୁଛି, ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବଡ଼ ଢେଉ, ମାନେ ଖତରା ଟାଇପ୍ର ଢେଉ ଆସୁଛି ପୁରା, ମାନେ ବୁଡ଼େଇ ଦେବ। ଦେଖିପାରୁଥିବେ, ମୋ ଚପଲ ଫପଲ ଉଦା କରିଦେବ, ଆସୁଛି ଏତେ ଜୋର। ଆଉ ବହୁତ ବାଟ ବି ଆସୁଛି, ମାନେ ଲୋକ ବହୁତ କାମ ମାନେ କମ୍ ଗାଧଉଛନ୍ତି, କାହିଁକିନା ମାନେ ଏତେ ବଡ଼ ବଡ଼ ଢେଉ ଦେଖି ଡରି ଯାଉଛନ୍ତି, ସେଥିପାଇଁ କମ୍ ଲୋକ ଗାଧଉଛନ୍ତି। ତ ଆମ ପାଖରେ ଟାଇମ୍ ଆଉ ନାହିଁ, ପୁଣି ବସ୍ ପାଖକୁ ଯିବା, ତାପରେ ପୁଣି ବସ୍ ପାଖେ ଆଉ ଆଗ ଷ୍ଟପେଜ୍ ଯିବା। ଚନ୍ଦ୍ରଭାଗା କଲଚର କିଛି ଏମିତି ଅଛି, ମାନେ ଏଇସବୁ ଜିନିଷ ସବୁ ବିକ୍ରି ହେଉଛି ସମୁଦ୍ର ପାଖରେ, ଦେଖୁଥିବେ, ମାନେ ସବୁ ମାନେ ମାଟି ପଥର ଜିନିଷ ସବୁ ବିକ୍ରି ହେଉଛି। ତ ଏପଟେ ଡାବ ଫାବ ବିକ୍ରି ହେଉଛି, କାଜୁ ଗଛ ଇଆଡ଼େ ବହୁତ ସାରା ଅଛି, ମାନେ ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ ସବୁ କାଜୁ ଗଛ ଅଛି। ଯୋଉ ଦେଖିପାରୁଥିବେ, ସେ ଏମିତି ଜିନିଷ ବିକ୍ରି ହେଉଛି ସମୁଦ୍ର ପାଖରେ। ତ ବହୁତ ସାରା ଜିନିଷ, ଫଟୋ, ମୂର୍ତ୍ତି ଫୂର୍ତ୍ତି ବିକ୍ରି ହେଉଛି। ନାଇଁ, ଫୋନ୍ କଲେନି, କହିଲେ କେଉଁଠି ରହିଛ ଆସ। ଟାଇମ୍ ଆମ ପାଖରେ ନାହିଁ, ଜଷ୍ଟ 20 ମିନିଟ୍ ଦେଇଥିଲେ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରି ସାରିଲେ ତ ଆଗକୁ ଯିବା, ତ ଯାଇ ଗାଡ଼ିରେ ବସିବା, ପୁଣି ଆଉ କେଉଁ ଷ୍ଟପେଜ୍ ଦେଖା ହେବା। ଆଉ ଲାଇଟ୍ ହାଉସ୍ଟା ଦେଖେଇ ଦେଉଛି ଏଠି ଯେଉଁ ଆଗରେ। ତ ଦେଖିପାରୁଥିବେ ଲାଇଟ୍ ହାଉସ୍ ଯେଉଁ ଲାଲି କଲର୍ ଦେଖାଯାଉଛି, ସେଇଟା ହେଉଛି ଲାଇଟ୍ ହାଉସ୍। ତ ଏଇ ଉପରେ ଲାଇଟ୍ ଅଛି, ସେ ଲାଇଟ୍ଟା ବୁଲେ, ସୋ ସେଇଠି ମାନେ ସେଇଟାକୁ ଦେଖିକି ଦିଗ ଠିକ୍ କରିକି ଆସନ୍ତି।
ତ ଏମିତି କିଛି ଅଛି ଲାଇଟ୍ ହାଉସ୍ଟା, ମାନେ ସେ ଭିତରକୁ ଯାଇ ହେବ ନାହିଁ, ଟାଇମ୍ ନାହିଁ ଆମ ପାଖରେ। ତ ବସ୍ ପାଖକୁ ଯିବା। ତ ଫାଷ୍ଟ ଏଣ୍ଟର କିଛି ଏମିତି ଅଛି। ତ ସେଇଠି ବୁଟ୍ଟା ଅଛି, ଦେଖିପାରୁଥିବେ ନବଗ୍ରହ ଟେମ୍ପଲ୍, ମାନେ ଯେଉଁ ଚନ୍ଦ୍ର ମାନେ କୋଣାର୍କ ମନ୍ଦିର ଟେମ୍ପଲ୍ ସେଠି ଭିତରେ ଅଛି ନବଗ୍ରହ ଟେମ୍ପଲ୍। ତ ସେ ଭିତରକୁ ଯିବା। ବର୍ତ୍ତମାନ ଆମ ଗାଇଡ଼ ଏଠି ସମସ୍ତଙ୍କୁ ଡାକୁଛନ୍ତି, ସମସ୍ତଙ୍କୁ ଡାକିକି ଉଠଉଛନ୍ତି ଏଇଠି। ତାହେଲେ ଆମେ ଯିବା ଭିତରକୁ, ସମସ୍ତେ ଆସି ସାରିଲା ପରେ ଯାଇକି ଯିବା। ବର୍ତ୍ତମାନ ସମସ୍ତେ ଆସି ସାରନ୍ତୁ, ତାପରେ ଯିବା। ତ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଫାଷ୍ଟ ଗେଟ୍ ହେଉଛି ଏଇଟା ଅଛି। ତ ଆଗରୁ ମନ୍ଦିର ଦେଖାଯାଉଥିବ ଟିକେ ଟିକେ ଜଷ୍ଟ। ତ ଆମ କୋଚ୍ ବର୍ତ୍ତମାନ ଚେଞ୍ଜ ହେଇଗଲେ, ଇଏ ଥିଲେ ବର୍ତ୍ତମାନ ଏ ହେଇଗଲେ, ବର୍ତ୍ତମାନ ଏଇ ଆମକୁ ମନ୍ଦିର ଘୁରେଇବେ।
समर सत्ता वाले, समर सत्ता इधर, समर सत्ता।
ତ ବର୍ତ୍ତମାନ ଆମ ଗାଇଡ଼ ଦେଖିବା ଛତା ନେଇକି ଚାଲିଛନ୍ତି, ଆମେ ତାଙ୍କ ପଛରେ ପଛରେ ଚାଲିଛେ। ତ ମନ୍ଦିର ବର୍ତ୍ତମାନ ପହଞ୍ଚିଗଲେ, ଆଉ ଅଳ୍ପ ବାଟ ଜଷ୍ଟ 300 ମିଟର ଖଣ୍ଡେ, ତାପରେ ମନ୍ଦିର ପହଞ୍ଚିଯିବା। ତ ଲୋକ ବହୁତ ସାରା ଭିଡ଼ ଅଛି। ତ ମନ୍ଦିର ଡିଜାଇନ୍ କିଛି ଏମିତି ଅଛି, ଅଧା ଅଧୁରା ହେଇକି ପଡ଼ିକି ଅଛି, ତ ଚେକ୍ କରିପାରିବେ।
ନା ସତୁ ନାହିଁ କି?
ତ ଦେଖିପାରୁଥିବେ ଲାଇନ୍ଟା କିଛି ଏମିତି ଲାଗିଛି, ଆମ ପାଇଁ ଲାଇନ୍ ଲାଗିବନି, ଆମେ କାହିଁକିନା ଅଲରେଡ଼ି ଆଗରୁ ଟିକଟ୍ ହେଇସାରିଛି, ସେଥିପାଇଁ ଆମେ ସିଧା ପଶିବା ଭିତରକୁ।
ଏଇ ତମ ସାମ୍ନା ଠିଆ ହେଇଛି।
ତ ଏମିତି କିଛି ଗେଟ୍, ଫାଷ୍ଟ ଏଣ୍ଟର ଗେଟ୍ ଅଛି। ତ ଭିଡ଼ଟା ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଲାଇନ୍ରେ ଠିଆ ହେଇଯାଇଛେ।
ହଁ, ଏକ ଏକ କରିକେ।
ତ ବର୍ତ୍ତମାନ ବନ୍ଦ କରିଦେବା। ତ ଦେଖିପାରୁଥିବେ କୋଣାର୍କ ମନ୍ଦିର ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମେ, ମାନେ ବାଉଣ୍ଡ୍ରି ଭିତରକୁ ଯାଇନେ, ଦୁଇଟା ଗେଟ୍ କ୍ରସ୍ କଲେ ବର୍ତ୍ତମାନ ଭିତରକୁ ଯିବା। ତ ସେପଟେ ଦେଇକି ବି ଏଣ୍ଟ୍ରି କରିବା। ସବୁ ମାନେ ଦେଖିପାରୁଥିବେ ପିଓର ପଥରରେ ସବୁ ତିଆରି ହେଇଛି, ସବୁ ମାନେ ପାହାଚ ଆଉ ପାଚେରୀ ମନ୍ଦିର ସବୁ ମାନେ ପଥରରେ ତିଆରି ହେଇଛି। ତ ମାନେ ମୁଣ୍ଡିଟା ନାହିଁ, ମୁଣ୍ଡିଟା କାଟିକି ନେଇ ପଳେଇ ଯାଇଛନ୍ତି ଇଂରେଜ ମାନେ, ଯେଉଁ ତା ଚୁଳିଟା ଯେଉଁ ଚୁମ୍ବକ ଥିଲା ସେ ଚୁଳିଟା ସବୁ କାଟିକି ନେଇ ପଳେଇ ଯାଇଛନ୍ତି ଇଂରେଜ ମାନେ, କାଟିକି ନେଇ ଯାଇଛନ୍ତି। ତ ସେଇଥିପାଇଁ ଚୁଳି ନାହିଁ। ଆଉ ଭିତରେ ଦେଖିବା ଭିତରେ ହାଲତ କେମିତି ଅଛି। ବାହାରୁ ତ ଏକଦମ ଖତରା ଟାଇପ୍ର ଲାଗୁଛି, ମାନେ ହିଙ୍ଗଳି ଫିଙ୍ଗଳି ପଡ଼ିଯାଇଛି ପୁରା ଏକଦମ। ତ ସେଇଥିପାଇଁ ଟିକେ ଖତରା ଟାଇପ୍ର ଲାଗୁଛି।
हम तो यार नवरंग क्या
ଭାଇ ବି ଆମ ଷ୍ଟାଫ୍ରେ ଆସିଛନ୍ତି। ତ ତା ସହିତ ତାଙ୍କ ପିଲା ଏକେ आपका कौन रिलेटिव?
नौनी, हम लोग घूमने आए हैं, टूरिस्ट हैं।
बहन बहन ସିଷ୍ଟର, ଭାଇ ଭଉଣୀ ଦୁଇ ଜଣ ଆସିଛନ୍ତି।
सिस्टर।
ତ कहाँ से हो?
छत्तीसगढ़ रायपुर।
ଛତିଶଗଡ଼ ରାୟପୁର। ରାୟପୁର ଭାଇମାନେ ଆସିଛନ୍ତି। All the best, happy journey.
Thank you. ये वाले बस मत आना, समर सत्ता में मत आना।
ତ ହଁ, ତ ଭାଇମାନେ ଆମରି ସମରସତା ବସ୍ରେ ଆସିଛନ୍ତି। ଆମେ ଯେ ବସ୍ରେ ଆସିଛେ, ବସ୍ ନାଁ ସମରସତା। ତ ସମରସତାରେ ଆସିଛନ୍ତି ଭାଇମାନେ। ତ ଫାଷ୍ଟ ପୁରା ଫୁଲ୍ ଫୁଲ୍ ମଜାମସ୍ତି ଚାଲିଛି। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ସମସ୍ତେ ଏକଜୁଟ ହେଇ ସାରିଲା ପରେ ଯାଇକି ମନ୍ଦିର ଭିତରକୁ ଯିବା। ତ ଦେଖିପାରୁଥିବେ ଛୋଟ ଛୁଆମାନେ ସବୁ ମାନେ ବାଘରେ ପଥର ଅଛି, ପଥର ଉପରେ ବସିଛନ୍ତି। ଆମେ ବି ବସିକି ଫଟୋ ଦୁଇଟା ଖଣ୍ଡେ କାଟିକି ଯେମିତି କରାହେଇଛି ଦେଖନ୍ତୁ। ମାନେ ଏଇଟା ହେଉଛି ମାନେ ପୁରା ପିଓର ପଥର, ଏଇଟା ମାନେ ପଥରଟା ମାଙ୍କଡ଼ା ପଥର। ତ ମାଙ୍କଡ଼ା ପଥରକୁ ସବୁ ପଥର କାଟି ହରିଣ ଦେଖିନଥିବେ। ତାହେଲେ ଏଣ୍ଟ୍ରି କରିବା କିଛି ଏମିତି ଜାଗାରୁ। ତ ଗେଟ୍ଟା କିଛି ଏମିତି ଅଛି, ଦେଖିପାରୁଥିବେ। ତ welcome to କୋଣାର୍କ। ତ ଲୋକ ଭିଡ଼ ପ୍ରବଳ ଅଛି। କିଛି ଏମିତି ଜାଗାରେ ଆମେ ଯାଉଛେ। ତ ଆମ କୋଚ୍ କାହିଁ ଗଲେ? ତ ସେଇଠି ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଆମ କୋଚ୍ ସେଇଠି ଠିଆ ହେଇଛନ୍ତି।
13वीं शताब्दी में पूरब गंगा राजा नरसिंह देव प्रथम सूर्य मंदिर बनाया। ये 16 सेंचुरी में टूट गया, 300 ईयर्स नेग्लिजेंस किया गया, तूफान में रेत में पैक हो गया, कोस्टल एरिया रेगिस्तान बन गया। 1903 में आर्कियोलॉजिकल सर्वे ऑफ इंडिया ले लिया, पीछे वाला मंदिर गिरने लगा, वो अंदर में रेत डाल के सील कर दिया। आप लोग को अंदर में जाने के लिए रास्ता नहीं। 1984 में वर्ल्ड हेरिटेज मॉन्यूमेंट डिक्लेयर किया गया। उड़ीसा में हर एक मंदिर का पूरब गेट में शेर है, ये शेर का नीचे हाथी का नीचे इंसान देखिए, इंसान एक राक्षस माफी से, शेर है शक्ति का प्रतीक, हाथी दौलत का प्रतीक। दौलत शक्ति जब इकट्ठा हो जाएगा, इंसान का मन में घमंड आ जाएगा।
घमंडी का साथ भगवान के पास जाएंगे, मुक्ति मिलेगा? इसलिए इंसान को राक्षस बनाया। प्रैक्टिकल कोई राक्षस देखा?
नहीं।
कोई भगवान देखा?
नहीं।
हम लोग को राक्षस, हम लोग को भगवान। जब काम क्रोध लोभ मोह का साथ जाएंगे राक्षस हिसाब से, समर्पण का साथ जाएंगे मुक्ति मिलेगा। ये तीनों स्टैचू सिंगल स्टोन में, पीछे वाला मंदिर का सामने था, 1910 में खनन करके इधर रख दिया। ये ओरिजिनल जगह नहीं। आगे बढ़िए समरसता।
ତ ଦେଖିପାରୁଥିବେ ଏଇଠି ଯାଉଛେ, ମାନେ ବର୍ତ୍ତମାନ ମନ୍ଦିର ପଛପଟକୁ ଯାଉଛେ ଆମେ। ତ ଆମ କୋଚ୍ ଚାଲିଛନ୍ତି ଆଗରେ, ଦେଖିପାରୁଥିବେ। ତ ସେ ବହୁତ ସାରା କଥା କହିଲେ ମନ୍ଦିର ପଛପଟିକି। ତ ମନ୍ଦିର ପଛପଟିକି ଆସିଲେ ତ ଏଇଠି ବଡ଼ ଗଛଟା ଅଛି, ବଡ଼ ଗଛଟା ଅଛି।
समरसता।
ବଡ଼ ଗଛ ତଳେ ବହୁତ ସାରା ମାନେ ଶାନ୍ତି ଲାଗୁଛି, ସୁକୁନ ଟାଇପ୍ର, ଥଣ୍ଡା ଥଣ୍ଡା ଲାଗୁଛି। ତ ମନ୍ଦିରଟା କିଛି ଏମିତି ଇଏରେ ଅଛି। ତ ମନ୍ଦିରଟା କିଛି ଦେଖିପାରିବେ ଏମିତି ଇଏରେ ଅଛି। ତ ଫାଷ୍ଟ ଏଣ୍ଟ୍ରିଟା ସେପଟେ କରିବା, ଉପରକୁ ଉଠିବା।
प्रिय देवी और
ତ
एस्टिमेटेड है था 24 फीट। ऊपर में प्लेन पत्थर से कंजर्वेशन करके ब्रिटिश पीरियड में आर्कोलॉजिकल सर्वे ऑफ इंडिया लगाया। वही जमाने में देवदासी का नाच गाना का सिस्टम था, भक्तिवाद का प्रसिद्धि आ गया था। नीचे ऊपर में 1700 स्टैचू है, ये सब गोपियां है। पीछे देखिए जगमोहन 140 फीट था, अभी 127 फीट। पीछे था गर्भगृह 230 फुट, अभी 50 फुट है। गर्भगृह गिरने के बाद में मंदिर गिरने लगा। 300 ईयर से कोई मेंटेनेंस नहीं किया। 1903 में अंदर में रेत डाल के सील कर दिया Archaeological Survey of India British period में।
ଜି
1984 में वर्ल्ड हेरिटेज मॉन्यूमेंट डिक्लेयर किया गया। ये दो मंदिर सूर्य का रथ का डिजाइन, ये रथ का नाम दिग्विजय रथ, कोई कोई बोल रहे हैं दिग्विजय रथ, कोई कोई बोल रहे हैं मकरध्वज रथ। 24 व्हील 7 हॉर्सेस, इधर बाएं से 3 घोड़े, दाएं से 4 घोड़े, बीच में अरुण स्तंभ था, अभी पुरी जगन्नाथ मंदिर के सामने। 24 चक्र का मतलब है 24 पक्ष, पूर्णिमा अमावस्या, 12 जोड़ी पहिया, 12 राशि, 12 महीना, 7 घोड़े सूरज का, 7 कलर, 7 डेज वीक। एक खगोल विज्ञान का साथ कोणार्क सूर्य मंदिर। वॉल के अंदर में जितना प्लेन पत्थर 1903 में सपोर्टिंग काम किया गया, मंदिर गिरना लगा। नीचे प्लेटफॉर्म अंदर में 1984 में लगाया, पीछे 2003 में जितना प्लेन पत्थर। तो मॉन्यूमेंट एक्ट में कारीगरी काम नहीं किया जाएगा, कार्विंग करने से हिस्टोरिकल वैल्यू अलग हो जाएगा। आगे बढ़िए समरसता। ये गर्भगृह 230 फीट हाइट था, पुरी जगन्नाथ मंदिर से 16 फीट ज्यादा था। ये मंदिर का वॉल का बेस छोटा, हाइट ज्यादा हो गया। ये मंदिर टेक्निकल फॉल्ट हिसाब से टूट गया। साइड विग्रह मंदिर तीनों था, टूट गया। साइड आइडल को रिस्टोर करके लगाया। ये सूर्य का नाम कुशान हरिताश्व, दो हाथ दो पैर मस्तक टूट गया, उनको रिस्टोर करके लगाया। दो साइड में दो द्वारपाल, चार औरत, ब्रह्मा विष्णु गंधर्व किन्नर विद्याधर। ये मंदिर टेक्निकल फॉल्ट हिसाब से टूट गया। सामने देखिए लोहे का बार जो प्लेटफॉर्म ऊपर में, भारत में लोहे का बार किधर इस्तेमाल नहीं किया गया, सिर्फ कोणार्क मंदिर के अंदर में आयरन बार इस्तेमाल किया गया। मंदिर लोड हो गया, लोहे का बार टुकड़ा हो गया, मंदिर गिरना लगा। वही जमाने में मुस्लिम मुगल पीरियड, वो मंदिर को कोई मेंटेनेंस नहीं किया। धीरे धीरे मंदिर गिरना लगा, एट ए टाइम कोलाप्स नहीं किया। चारों साइड खंडित में थी, चारों साइड गिरना लगा। ये मंदिर को 1903 में सील कर दिया, ये गिरना लगा। सामने शेर था, शेर को डांसिंग हॉल का सामने रख दिया। दो हाथी इधर था, खनन करके इधर रख दिया 1910 के बाद में। दक्षिण गेट घोड़ा का गेट, पश्चिम गर्भ का साथ, धर्म अर्थ काम मोक्ष। ये जो तीनों पत्थर देखिए, हाथी शेर 170 फीट ऊपर में था, बैक साइड में था ये क्रोकोडाइल।
7 ଫିଟ୍।
जब टूट गया इधर डिस्प्ले कर रहे हैं। ये अवशेष को कलेक्शन करके रखा, फ्यूचर में मंदिर के अंदर में इस्तेमाल किया जाएगा। इधर स्टोर रूम, इधर कुआं है, उत्तर गेट नजदीक पूजा करने के लिए। ये टेम्पल मैनेजमेंट ऑफिस था। टोटल 12 एकड़ लैंड है। आगे बढ़िए।
ତ ଏଇଟା ଅଛି ତାଙ୍କର ଷ୍ଟୋର ରୁମ୍ ଥିଲା। ଆଉ ସେପଟେ ଯେଉଁ ଦେଖିପାରୁଥିବେ ଭାଇମାନେ ଠିଆ ହେଇଛନ୍ତି, ସେଠି କୂଅଟା ଅଛି। ସେ କୂଅ ପାଖକୁ ଯିବାନି କି ଦେଖିବାକୁ? ପଳେଇଯା। ତ ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଖାଲି ସେ ଘୁରଉଛନ୍ତି, ଜାଗା ଦେଖି ଦେଉଛନ୍ତି।
ଗାଇଡ ବୁଲେଇ ସାରିଲା ପରେ ଆମେ
ତ ବର୍ତ୍ତମାନ ଗାଇଡ଼ ଖାଲି ବୁଲଉଛନ୍ତି, ଜାଗା ଦେଖେଇ ଦେଉଛନ୍ତି କେଉଁ କେଉଁ ଜିନିଷଟା କେଉଁଠି ଅଛି। ତାପରେ ଆମେ ନିଜେ ଯାଇକି ବୁଲିବା, ଫଟୋ ଉଠେଇବା। ତ
रथର ଚାକା 24 चाका, 7 खाना घोड़ा। हर एक चक्र का डायमीटर 9 फुट 9 इंच, अंदर में 8 स्पोक 8 प्रहर। ये सुबह 6 9 12 3 6 9 12 3, ऐसा क्लॉक वाइज। एक स्पोक 2, दूसरा स्पोक 60 डॉट है जो बीच वाला डॉट। एक डॉट 3 मिनट, 7 डॉट 180। बीच में डंडा रखिए, परछाई इधर गिरा, देखिए, देखा कि नहीं?
वहीं से क्रॉस करेंगे। जब क्रॉस करेंगे इधर होगा 1 2 3 4 5 6 7 8 9 10 11 डॉट हुआ, 10 डॉट हुआ, अभी 9:30 हो गया, समझा कि नहीं? 5-10 मिनट डिफरेंस रहेगा। एक साल में 2 दिन डाइट रहेगा। सितंबर 23 मार्च 25 सूर्य जब इक्वेटर लाइन पर में रहेगा। आप लोग हमारा ग्रुप का सुबह 6, 7:30, 9, 10:30, 12, 1:30, 3, 4:30, 6, ये एंटी क्लॉकवाइज, एक स्पोक टू दूसरा स्पोक 60 डॉट, ये जो बीच वाला डॉट, एक डॉट 3 मिनट बीच में डंडा रखेंगे, परछाई गिरा इधर जो एक्सिलिया परछाई बीच में क्रॉस करेंगे, क्रॉस करने से इधर होगा।
ହଁ ହଁ।
1 2 3 4 5 6 7 8 9 10 डॉट हुआ, 30 मिनट से 9:30 हो गया। 5 10 20 मिनट डिफरेंस रहेगा। एक साल में 2 दिन राइट रहेगा।
ତ ଦେଖିପାରୁଥିବେ ଏଇଟା ଯେଉଁ ମାନେ
साइंटिफिकली आगे संघर्ष था।
ଏଇ ଯେଉଁ ଚକଟା ଦେଖୁଛନ୍ତି, ଏଇଟା ମାନେ ଘଣ୍ଟାର କାମ କରେ। ତ ଟାଇମ୍ ଏଇଟା ମାନେ ଏଇଠୁ ମାନେ ସବୁ ଭିତରେ ଯେଉଁ କଣାଟା ରଖୁଛନ୍ତି, ସେଇଠି ମାନେ ବାଡ଼ି ଫାଡ଼ି ରଖିକି ସେଇଠି ପାଇଁ ସମୟ ଜାଣି ହେଉଥିଲା। ଆଗରୁ ଏମିତି ଟେକ୍ନିକାଲ ଇସ୍ୟୁ ଥିଲା, ତ ମାନେ ସେମାନେ କରୁଥିଲେ। ଆମ ଗାଇଡ଼ କାହିଁ ଗଲା? ଗାଇଡ଼ କାହିଁ ଗଲା? ତ ଦେଖିପାରୁଥିବେ ଏମିତି କିଛି ଅଛି ମନ୍ଦିରଟା। ପୁରା ଉପରେ ଦେଖିପାରୁଥିବେ ପଥର ସବୁ ରଖାହେଇଛି, କେମିତି ମାନେ ଭାଙ୍ଗିଗଲାଣି, ସେଠୁ ଡିଜାଇନ୍ ଥିଲା।
ये देखिए गर्भ टोटल पत्थर से पैक हो गया था।
ତ ଦେଖିପାରୁଥିବେ
अंदर में सूर्य का भव्य सिंहासन है। ओरिजिनल मूर्ति का बेस पट अभी भी है। 11 फीट का सूर्य का मूर्ति था। दो हाथ में दो कमल फूल, दो हाथ खंडित हो गया। हिंदू धर्म में मूर्ति मंदिर जब टूट जाएगा कोई पूजा नहीं करेंगे। ये मूर्ति को लेके नेशनल म्यूजियम दिल्ली में रख दिया। आप लोग गूगल में सर्च करेंगे मिलेगा। ये जो ड्रैगन देखिए कॉर्नर में 16 प्रकार का, नाग 8 प्रकार का, डोर डांसर 64 कला का कामसूत्र था, टूट गया। 2003 में इसको कंजर्वेशन किया गया। मंदिर का चारों साइड में 5 प्रकार का स्थापत्य, सामाजिक, धर्मीय, पारंपरिक, मिथुन, संस्कृति का। आगे बढ़िए, इसे रिस्टोर करके लगाया। ये पत्थर का नाम chloride stone, volcanic rock. Third number है पुषान, दो हाथ में दो कमल फूल था, टूट गया, रिस्टोर करके लगाया। ये पुषान मित्र हरिताश्व, अंदर में ओरिजिनल मूर्ति अभी नेशनल म्यूजियम दिल्ली में। पीछे देखिए दो प्राचीन मंदिर 12th century first period का पुरंदर केसरी बनाया। डिपार्टमेंट डिस्प्ले करें, छाया देवी का मंदिर, सूर्य का औरत का मंदिर, ये सब नॉर्थ ईस्ट एंगल में। इधर क्या हुआ, north east structure height load हो गया, साउथ वेस्ट हल्का हो गया, इधर गलत वास्तु हो गया, इसलिए मंदिर टूट गया। समझा कि नहीं? एगनेस्ट वास्तु। ये तीनों चक्र प्लेटफॉर्म टूट गया था, 2003 में लगाया। आगे बढ़िए, सेशन देखिए डोली पाल की बारात, ये सब पॉलीगामी, मोनोगामी, पॉलीएंड्री कामसूत्र देखिए, ये जोगी के साथ जोगिन देखिए, ये ऑकल्ट फिलोसफी में इस्तेमाल किया गया। जब सेक्सुअल पावर को कंट्रोल नहीं करेंगे तब जोगी बन नहीं सकते। जब भोग के साथ रुक जाएंगे भोगी बन जाएंगे, जोग साथ रुक जाएंगे जोगी बन जाएंगे। ऊर्ध्वगति जोगी, निम्नगति भोगी, वही प्राचीन पद्धति को आधार करके इस्तेमाल किया गया। ये जो स्पोक टूट गया, अंदर में लोहे का क्लैम्प देके जोड़ाई सिस्टम, चूना सीमेंट का इस्तेमाल नहीं किया गया। ये ड्रैगन 16 प्रकार का, नागा 8, ये सब रिपीट करके लगाया। नीचे 2000 हाथी है। ये शेर 200 फीट ऊपर में था, टूट गया, इधर रख दिया।
200 ଫିଟ୍ ଉପର ମାନେ ଏଇଟା ଏ ସାଇଡ଼୍ ପୁରା ସେଡ୍ ଅଛି।
ଫଟୋ ଉଠେଇଲ।
ଫଟୋ ଉଠେଇବାର ସେ ଗାଡ଼ି ନା ଗାଡ଼ି ଯିବ, ଫଟୋ ଉଠେଇବା।
एक एक खगोल विज्ञान के साथ मंदिर को इस्तेमाल किया गया।
পুরোনো সত্যযুগের মন্দির এইসব।
इधर 12 चक्र, दूसरा साइड में 12 चक्र, बाएं से 3 घोड़े, दाएं से 4 घोड़े, बीच में अरुण था, अरुण पकड़ गया, आसमान में उड़ेगा, ऊपर में स्वर्ग का गंधर्व म्यूजिक करेगा। दो स्टैचू 3-3 मस्तक वाले भैरव, 8 डायमेंशन में प्रोटेक्शन देगा। भैरव मीन्स भयंकर, आउटसाइड नेगेटिव एनर्जी अंदर में एंट्री नहीं करेगा। पीछे राक्षस लोगों को प्रेशर देगा, आसमान में रथ चलेगा, सामने नाट्य मंदिर में देवदासी परफॉर्मेंस करेगा।
ଛୋଟଟା
इधर सब किचन साइड था, रसोई साल, ये मंडप था मुक्ति मंडप, ये वास्तु पूजा स्ट्रक्चर देखिए, ये छोटा प्लेटफॉर्म, टोटल 12 एकड़ लैंड है। दो घोड़े ऊपर में था, खनन करके 1910 में रख दिया। ये उड़ीसा सरकार का लोगो है। धर्म, अर्थ, काम, मोक्ष, चतुर्वर्ग हिसाब से एक भव्य धरोहर है। 1984 में वर्ल्ड हेरिटेज मन में डिक्लेयर किया गया। जय जगन्नाथ, धन्यवाद।
ଜୟ ଜଗନ୍ନାଥ।
आप लोग को 10-15।
ତ ଏଇଟା ହେଉଛି ମାନେ ମନ୍ଦିରର ମେନ୍ ଗେଟ୍ ଥିଲା। ତ ଫାଷ୍ଟ ଗେଟ୍ ଏଇଟା ଥିଲା, ତ ଦେଖିପାରୁଥିବେ।
ତ ଏମିତି କିଛି ଗେଟ୍ଟା ଥିଲା, ମାନେ ପାହାଚ କିଛି ଏମିତି ଥିଲା। ତ ଦେଖିପାରୁଥିବେ ବାଲି କେମିତି ପଡ଼ିକି ସବୁ ଧସି ଯାଇଛି। ତ ଦେଖିପାରୁଥିବେ ମାନେ ମନ୍ଦିର ଉପରୁ କେମିତି ମାନେ ସବୁ ମାନେ ଧସିକି ଅଛି। ତ ଦେଖିପାରୁଥିବେ ଯୋଉ ବାଲି, ମାନେ ବାଲି ଆଉ ପଥର ସବୁ ଧସିକି ମାନେ ପୁରା ମନ୍ଦିର ମୁହଁ ଜାମ୍ ହେଇଯାଇଛି, ଆଉ ମାନେ ଭିତରକୁ ଯାଇ ହିଁ ହେବନି। ତ ଗେଟ୍ଟା କିଛି ଏମିତି ଡିଜାଇନରେ ଅଛି, ଦେଖିପାରୁଥିବେ। ତ ମାନେ ଗେଟ୍ଟାରେ ବହୁତ ସାରା ମାନେ ଚିତ୍ର ବିଚିତ୍ର ଆଙ୍କାନା ହେଇଛି, ଆଙ୍କିକି ସବୁ ମାନେ ତିଆରି ହେଇଛି, ଦେଖିପାରୁଥିବେ। ସବୁ ଏମିତି କିଛି ଅଛି, ଦେଖିପାରୁଥିବେ। କିଛି ମାନେ ବହୁତ ସାରା ମାନେ ଷ୍ଟାଚୁ ଭାଙ୍ଗିଗଲାନି, ଅଧା ଫାଳେ ଅଛି, ଫାଳେ ନାହିଁ, କିଛି ନାହିଁ। ତ ଏମିତି କିଛି ମାନେ ବର୍ଷା ଫର୍ଷା ପଡ଼ିକି ହିଙ୍ଗୁଳି ଫିଙ୍ଗୁଳି ପଡ଼ିକି ଅବସ୍ଥା ନାହିଁ। ତ ମନ୍ଦିର ଲୁକ୍ଟା କିଛି ଏମିତି ଅଛି। ଆଉ ଏଇଟା ହେଉଛି ମାନେ ମେନ୍ ସିଂହାସନ ଭିତରେ ରାଜା ବସିବେ। ତ ଏଇଟା ହେଉଛି ତାଙ୍କ ନୃତ୍ୟ। ତ ଦେଖ, ଏଇଠି ଷ୍ଟେଜ୍ କରିବେ। ତ ସେପଟେ ରୋଷେଇ ଶାଳ, ସେଠି ମାନେ ସେପଟେ ରୋଷେଇ ଆକା କରୁଥିଲେ। ତ ସେପଟେ ହେଉଛି ରୋଷେଇ ଶାଳ, ଏଇଠି ନୃତ୍ୟଶାଳ, ଏଇଠି ନୃତ୍ୟ ଫୃତ୍ୟ କରୁଥିଲେ। ତ ଏଇଠି ମହାରାଜା ବସିକି ଜଷ୍ଟ ଏଇଠି ପୁରା ଦ୍ୱାର ବସି, ମାନେ ଭିତରେ ବସିକି ପୁରା ଦେଖୁଥିଲେ, ସିଧା ନୃତ୍ୟ ଦେଖୁଥିଲେ। ତ ସେଇ ମାନେ ପଥର ଗୁଡ଼ା ସବୁ ଦେଖୁଛନ୍ତି ଉପରେ ଅଛି। ତ ସେ ଦୂରରେ ସେ ପଥର ଗୁଡ଼ା ଯେଉଁ ଦେଖୁଛନ୍ତି, ସେଗୁଡ଼ା ମାନେ ମନ୍ଦିର ଉପରେ ଥିଲା। ତ ମନ୍ଦିର ଉପରେ ଥିଲା, ସେ ମନ୍ଦିର ଉପରୁ କିଛି ତଳେ ରଖିଛନ୍ତି, ସବୁ ଭାଙ୍ଗି ଯାଇଛି। ଫଟୋ। ତ ବର୍ତ୍ତମାନ ନୃତ୍ୟ ମଣ୍ଡପକୁ ଯାଉଛେ। ତ ଏଇଠି ଦେଖିବା ଯେ ମାନେ କେତେ ଛୋଟ ଛୋଟ ସବୁ ପଥର ସବୁ ମାନେ କାଟିକି ଡିଜାଇନ ସବୁ କରିଛନ୍ତି। ତ ହାତୀ ଏଇଠି ମାନେ ନାଚୁଛନ୍ତି। ତ ଦେଖିବା କେତେ ଛୋଟ ଛୋଟ ପଥର ସବୁ କରାହେଇଛି, ହାତୀ ସବୁ ନାଚୁଛନ୍ତି। ତ ଏମିତି ବହୁତ ସାରା କଲଚର ମାନେ ପଥର କାଟିକି ସବୁ କରିଛନ୍ତି, ବହୁତ ସାରା ଅଛି। ତ ଏମିତି କିଛି କଲଚର ଅଛି। ତ ମନ୍ଦିରଟା ଏଇଠି ପୁରା ଖତରନାକ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ତ ମନ୍ଦିରଟା ଏଇଠି ମାନେ ପୁରା ଦେଖାଯାଉଛି। ଏଠୁ ମନ୍ଦିରକୁ ପୁରା ଦେଖା, ମାନେ ପୁରା ଦେଖାଯିବ। ସେଠୁ ଚାହିଁଲେ ନୃତ୍ୟଶାଳାକୁ, ନୃତ୍ୟ ମଣ୍ଡପକୁ ପୁରା ଦେଖାଯିବ। ତ ଏଇଠି ଫଟୋ ଦୁଇ ଚାରିଟା ଉଠେଇବା। ତ ମନ୍ଦିର ଫନ୍ଦିର ବର୍ତ୍ତମାନ ବୁଲିଲେ। ତ ମନ୍ଦିର ଫନ୍ଦିର ବର୍ତ୍ତମାନ ବୁଲି ସାରିଲେ। ଏଇଟା ଯେଉଁ ମାନେ ନୃତ୍ୟ ମଣ୍ଡପ ଥିଲା, ନୃତ୍ୟ ମଣ୍ଡପରେ ବହୁତ ସାରା ଫଟୋ କ୍ଲିକ୍ କଲେ। ଫଟୋ କ୍ଲିକ୍ କରିକି ବର୍ତ୍ତମାନ ଆମେ ତଳକୁ ଓହ୍ଲେଇ ଯାଉଛେ। ତ ଉପରୁ କିଛି ଏମିତି ଭ୍ୟୁ ଅଛି, ଦେଖିପାରୁଥିବେ। ତ ଉପରୁ ଏମିତି କିଛି ଭ୍ୟୁ ଅଛି। ତ ମନ୍ଦିରଟା ଏଇ ସାଇଡ଼ରେ ଦେଖିପାରୁଥିବେ, ଦେଖାଯାଉଛି। ତ ମନ୍ଦିରଟା କିଛି ଏମିତି ଦେଖାଯାଉଛି ଏପଟରୁ ଆଗରୁ ଚାହିଁଲେ। ତ ଯିବା ବର୍ତ୍ତମାନ, ଏପଟେ ଦେଇକି ଯିବା। ବର୍ତ୍ତମାନ ମନ୍ଦିର ଫନ୍ଦିର ବୁଲି ସାରିଲେ ବର୍ତ୍ତମାନ ଆମ ବସ୍ ପାଖକୁ ଯିବା। ତ ବସ୍ ପାଖକୁ ଯାଇକି ହୋଟେଲରେ ଖାଇବା କେଉଁଠି ଦୁଇଟା ଖାଇସାରିକି ଯିବା। ମନ୍ଦିର ଜଷ୍ଟ ବାହାରିକି ଯାଉଛେ। ଏଇଠି ଦେଖିପାରୁଥିବେ ଷ୍ଟାଚୁ ଟାଇପ୍ର ପୁରା ଠିଆ ହେଇଛନ୍ତି, ଦେଖିପାରୁଥିବେ ପୁରା ଗୋଲ୍ଡେନ୍ ମ୍ୟାନ୍ ଟାଇପ୍ର ଠିଆ ହେଇଛନ୍ତି। ପଇସା ଅଛି ନା ସେଠି? ତ ଡରୁଛନ୍ତି ଭାଇଙ୍କ ପୁରା। ହ୍ୟାଲୋ ହ୍ୟାଣ୍ଡସେକ୍ ଭାଇ, ଆପଣ ପୁରା ଏଇ ଗେଟଅପ୍ରେ ଠିଆ ହେଇଛନ୍ତି। ଗରମ ଲାଗୁନି? ଲାଗୁନି? ତ ଭାଇ ପୁରା ଷ୍ଟାଚୁରେ ଠିଆ ହେଇଛନ୍ତି। ଫଟୋଟା ଉଠେଇବା।